ତ ଦେଖିପାରୁଥିବେ ଭାଇମାନେ, ଇଆଡ଼େ ଗୋଟେ ନେପାଳୀ ଭାଇ ଆସୁଛନ୍ତି, କାହିଁକି ନା ଇଏ ନେପାଳ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ରାଉତ ବ୍ଲଗର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଚିରାଙ୍ଗରେ। ତ ଚାଲନ୍ତୁ, ବୁଲେଇକି ଦେଖେଇବି। ତ ଚାଲନ୍ତୁ ଭାଇମାନେ, ମୁଁ ଫାଇନାଲି ଆସିକି ପହଞ୍ଚିଛି ନେପାଳ। ମାନେ ଆପଣମାନେ ଭାବିପାରିବେନି ମୁଁ ନେପାଳ ଆସିକି ପହଞ୍ଚିଛି, ପୁରା କାର୍ ନେଇକି ପହଞ୍ଚିଛି ଭାଇ। ଓଡ଼ିଶାରେ ବି ଅଛି ନେପାଳ, ଆପଣମାନେ ତ ଜାଣିନଥିବେ। ତ ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି ନେପାଳର କି କି ମନ୍ଦିର। ତ ଦେଖୁଥିବେ ଭାଇମାନେ, ରାଇଟ୍ ସାଇଡ଼୍ରେ ଗୋଟେ ଗେଟ୍ ଅଛି। ତ ଆମେ ଘୁରିଲା ପରେ ସେଇଠି ଯିବା ବୁଲିବା ପାଇଁ। ତ ପ୍ରଥମେ କ'ଣ ଅଛି ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲ, ୱେଟ୍ କର ଆଉ ଅଳ୍ପ ସମୟ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଫାଇନାଲି ପହଞ୍ଚିଛି ନେପାଳରେ। ତ ଚାଲନ୍ତୁ, ଏଠି ଟେମ୍ପୁଲ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ। ତ ବହୁତ କିଛି ଅଛି ମନ୍ଦିର, ବୁଲେଇକି ଦେଖେଇବି। ତ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବ ଭାଇମାନେ, ଫୁଲ୍ ସପୋର୍ଟ କରିବେ। ଚାଲନ୍ତୁ ଭାଇମାନେ, ଭିତରକୁ ଏଣ୍ଟ୍ରି। ତ ଭିତରକୁ ଏଣ୍ଟ୍ରି ପାଇଁ ଫିସ୍ ହେଉଛି 5 ଟଙ୍କା, ଓନ୍ଲି 5 ଟଙ୍କା। ଭିତରେ ଯାଇକି ବୁଲିକି ଦେଖିପାରିବେ। ଯା, ପାରେ ଯା, ପାରେ ଯା, କିଛି ହବନି, ଯା ପାରେ ଯା। ତୁ ଛୁଆ ପାରା। ଚାଲ, ବୁଲେଇ ବୁଲେଇ ଯିବା। ଦେଖ କେମିତି ବୁଲା ଚାଲିଛି। ତ ଭାଇମାନେ ଦେଖିପାରୁଥିବେ ତ ଚାରିଆଡ଼େ କେମିତି ମନ୍ଦିର ଅଛି। ତ ଚାରିଆଡ଼େ ମାନେ ଏଇଟା ବୁଦ୍ଧ ଟେମ୍ପଲ ଅଛି, ଯେଟାକି ଚିରାଙ୍ଗରେ। ତ ଚାଲ, ଆହୁରି ବଡ଼ ବଡ଼ ବୁଦ୍ଧ ଟେମ୍ପଲ ଅଛି, ବୁଲିକି ବୁଲ ବୁଲ। ଜାଗାଟା କେମିତି ଲାଗିଲା?
ଜାଗା ବହୁତ ଭଲ ଅଛି।
ଏଇଟା ତ ତା ମାନେ ଏଇଠି ଏତେ କିଛି ଲୋକ ନାହାନ୍ତି। ତ ଚାଲ, ମାନେ ଆହୁରି ଗୋଟେ ମନ୍ଦିର ଅଛି ଯେଟା ଆର ପଟରେ ଅଛି। ସେଇଠି ମାନେ ବହୁତ ଭିଡ଼ ଥାଏ ହେଲା। ସେଇଠି ସବୁ ମାନେ ନେପାଳୀ ଲୋକମାନେ ସବୁ ରୁହନ୍ତି ସେଠି। ତ ଭାଇମାନେ ଚାଲନ୍ତୁ, ଏଇ ଯେ ଗେଟ୍ ଅଛି, ଗେଟ୍ ଭିତରେ ଗଲା ପରେ ସେଠି ଗୋଟେ ବୁଦ୍ଧ ଟେମ୍ପଲ ଅଛି, ଯେଟାକି ମାନେ ବହୁତ ବଡ଼ ବୁଦ୍ଧ ମୂର୍ତ୍ତି ଅଛି। ତ ଚାଲନ୍ତୁ, ଆପଣଙ୍କୁ ବୁଲିକି ଦେଖେଇବି। ତ କେମିତି ଲାଗୁଛି ଦେଖ ସିନେରୀଟା, ପୁରା ପାହାଡ଼ ମଝିରେ, ମାନେ ଚିରାଙ୍ଗ ନେପାଳ। ତ ଦେଖନ୍ତୁ ଦୁଇ ଆଡ଼େ କେମିତି ଗାଡ଼ି ପାର୍କିଂ ହେଇଛି। ତ ଚାଲନ୍ତୁ, ପ୍ରଥମେ ପାର୍କିଂ କରିବା। ତ ଲୋକମାନେ ବହୁତ ଦୂର ଦୂରରୁ ଆସନ୍ତି ଟୁରିଷ୍ଟ ବୁଲିବା ପାଇଁ। ଏଠି ବୁଲିବା ପାଇଁ ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସିକି ବୁଲିକି ଦେଖନ୍ତୁ। ଆଉ ଚାଲନ୍ତୁ, ବହୁତ ଜଲ୍ଦି ମନ୍ଦିର ବନ୍ଦ ହେଇଯାଏ, ତ ଜଲ୍ଦି ଯାଇକି ଦର୍ଶନ କରିବା। ତ ଦେଖନ୍ତୁ ଏଇଠି କେତେ ଭିଡ଼ ହେଇଛି। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ନେପାଳୀ ଛୁଆମାନେ ଅଛନ୍ତି। ତ ଚାଲ, ବହୁତ ସାରା ଜିନିଷ ଅଛି, ବୁଲିକି ଦେଖିବା। ବର୍ତ୍ତମାନ ଆମେ ପହଞ୍ଚିଛେ ଡ୍ରେସ୍ ଦୋକାନରେ।
ये क्या ट्रेनिंग क्या
380। ହଁ, କେତେ ସାରା ଜିନିଷ ଅଛି, ସ୍ୱେଟର ଫୁଇଟର ସବୁ ଅଛି, ଜ୍ୟାକେଟ୍ ଏକା ସବୁ ଅଛି। ଛୋଟ ଛୋଟ ଛୁଆମାନଙ୍କର ବି 250। ଆଉ ସ୍କ୍ରିନ୍ ଦେଖିପାରୁଥିବେ, ଭଲ ଡିଜାଇନ୍ ଲାଗୁଛି ଘର ସାମ୍ନାରେ ସ୍କ୍ରିନ୍। ଆଉ ଇଆଡ଼େ ସବୁ ଜ୍ୟାକେଟ୍ ଏକା ଅଛି, ମାନେ ଶୀତ ବସ୍ତ୍ର। ଇଆଡ଼େ ଦେଖନ୍ତୁ, ହାଫ୍ ଜ୍ୟାକେଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗାଡ଼ିରେ ଲଗେଇବା ପାଇଁ ବି ବଢ଼ିଆ ହେଇଛି। ଇଆଡ଼େ ବ୍ୟାଗ୍, ଡ୍ରେସ୍, ପ୍ୟାଣ୍ଟ। ଏଇଟା ଦେଖ, ଏଇଟା ଦେଖ, କେତେ ସୁନ୍ଦର ଦେଖ ଲାଇଟଟା, ଏଇଟା ଦୀପ ଜଳିଲା ଭଳିଆ ଲାଗୁଛି। ଘର କେତେ ସୁନ୍ଦର ଲାଗୁଛି। ଏଇଠି ବୁଲିବା ପାଇଁ ବି ବହୁତ ସୁନ୍ଦର ହେଇଛି। ମାନେ ଗଛୁଆ ବି ଦେଖିପାରୁଥିବେ, ପୁରା ପୁରା ସାଇଜରେ ସବୁ କରିଛନ୍ତି। ଏଠି ପାର୍କିଂ ବି ଫ୍ରି ପାର୍କିଂ ଅଛି। ଦେଖିପାରୁଥିବେ, ଏଣ୍ଟ୍ରିରେ ଦୁଇଟା ମୟୂର ଅଛି। ମିନିଟ୍ ଆଉ ବାକି ଅଛି ମନ୍ଦିର ବନ୍ଦ ହେବା ପାଇଁ। ତ ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସଟା, ମାନେ ଏଣ୍ଟ୍ରି ଗେଟ୍ଟା। ତ ଚାଲ ଦେଖିବା, ମନ୍ଦିର ଦର୍ଶନ କରିବା। କେତେ ସମୟ ଖୋଲା ଥାଏ?
9ଟା 12ଟା।
9ଟାରୁ 12ଟା।
2ଟାରୁ 5ଟା।
ମାନେ ଆଉ ଥରେ 2ଟା ବେଳେ ଖୋଲା ହେବ।
2ଟା।
ମାନେ ଚାଲ, ଜଲ୍ଦି ବୁଲିକି ଦେଖିବା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଛେ। ତ ଦେଖନ୍ତୁ ଭିତରେ ଡିଜାଇନଟା କେମିତି, ବହୁତ ସୁନ୍ଦର ଡିଜାଇନ ଦେଖିପାରୁଥିବେ। ଆଉ ଏଇଟା ଫୁଲ ବଗିଚା ଦେଖନ୍ତୁ, ଏଇଟା ଦେଖ ଫୁଲର ବଗିଚା। Don't touch ମି, ମାନେ ଏଠି ଛୁଇଁବା ମନା। ଭିତରେ ଆସିଲା ପରେ ପୁରା ନେପାଳ ରକମ ଫିଲ୍ ହେଉଛି। ଏଇଟା ଦେଖନ୍ତୁ, ଦୁଇଟା ପିଲା ଛିଡ଼ା ହେଇଛନ୍ତି ଏଠି। ମାନେ ଏଇଟା ସ୍କୁଲଟା। ଏଇଟା ହେଉଛି ଜିରାଙ୍ଗ ଟେମ୍ପଲ।
ନା, ବୁଦ୍ଧଦେବ ମନ୍ଦିର ବହୁତ ଥର ଆସିଛି, କିନ୍ତୁ ଭିତରକୁ ମୁଁ ଏଣ୍ଟ୍ରି କରିନଥିଲି, କାହିଁକିନା ଯେବେ ବି ଆସେ ମନ୍ଦିର ବନ୍ଦ ଥାଏ, ଲେଟ୍ ହେଇଯାଇଥାଏ। ତ ଆଜି ବର୍ତ୍ତମାନ ପହଞ୍ଚି।
ତ ଭିତରେ ତ ମୋବାଇଲ ଫୋବାଇଲ ଏଲାଉ ନାହିଁ, ତ ବାହାରେ ସବୁ କିଛି ବୁଲେଇକି ଦେଖେଇବି, ତ ଡିଜାଇନଟା ଦେଖେଇବି, ଯେମିତି ନେପାଳରେ କେମିତି ଘର ହେଇଥାଏ, ପୁରା ଡିଜାଇନରେ ଘର ହେଇଥାଏ। ତ ଚାଲ ଦେଖୁଥିବେ, ସାମ୍ନାରେ ଗେଟ୍ ଅଛି, ତ ଭିତରକୁ ମୋବାଇଲ ଏଲାଉ ନାହିଁ।
ସୁନ୍ଦର ଲାଗୁଛି ଡିଜାଇନ, ଅଲଗା ପ୍ରକାର ପୁରା। ଭିତରେ ବସିଲା ବେଳକୁ ପୁରା ନେପାଳ ନେପାଳ ଫିଲ୍ ହେଲା। ଇଏ ଦେଖନ୍ତୁ, ଭିତରେ ମୋବାଇଲ ଏଲାଉ ନାହିଁ। ୱାଓ, ବହୁତ ସୁନ୍ଦର।
ଦେଖନ୍ତୁ ଭାଇମାନେ, ଉପରୁ ପୁରା ତଳକୁ କେମିତି ଭିଉଟା ଲାଗୁଛି। କେତେ ଲୋକ ଆସିଛନ୍ତି ବୁଲିବା ପାଇଁ, ମାନେ ଜାଗା ନାହିଁ, ଏତେ ଭିଡ଼ ଭିତରେ।
ତ ଭାଇମାନେ, ବର୍ତ୍ତମାନ ଆମେ ବୁଦ୍ଧ ଟେମ୍ପୁଲରୁ ବୁଦ୍ଧଦେବଙ୍କୁ ଦର୍ଶନ କରିକି ବାହାରିଲୁ ଏବେ। ଚାଲନ୍ତୁ, ଆଉ କିଛି ଅଛି ବୁଲିବା। କେତେ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଭାଇମାନେ, ଆମେ ବୁଲିକି ସାରିଦେଲେ। ତ ଜିରାଙ୍ଗ, ଯେଉଁଟାକି ବୁଦ୍ଧଦେବଙ୍କର ମନ୍ଦିର, ମାନେ ଏଇଟା ମାନେ ଯେଟା ବୁଦ୍ଧଦେବଙ୍କର ଏଇଠି ମୂର୍ତ୍ତି ଅଛି ଭିତରେ, ତ ମୋବାଇଲ ଏଲାଉ ନାହିଁ। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା। ତ ଇଆଡ଼େ ଦେଖନ୍ତୁ ଫୁଲ କେତେ ସୁନ୍ଦର। Don't touch, ମାନେ ଟଚ୍ କରିବା ପାଇଁ ମନା କରୁଛନ୍ତି। ଏଇଟା ଦେଖନ୍ତୁ ମନ୍ଦାର ଫୁଲ। ଇଆଡ଼େ ବି ଏଇଟା କ'ଣ ଫୁଲଟା? ଏଇଟା କ'ଣ ଫ୍ଲାୱାରଟା ଗୋଟେ ମନ୍ଦାର ଭଳିଆ ଦେଖାଯାଉଛି, ମନ୍ଦାର ହେଇଥିବ। ଚହଟୁଛି ମନ୍ଦିର, ଆପଣମାନେ ତ କେବେ ଦେଖିନଥିବେ। ମାନେ ଗୋଟେ ସାଇଜରେ କାଟା ହେଇଛି, ଦେଖନ୍ତୁ, ପୁରା ଗୋଟେ ସାଇଜରେ, ମାନେ ହାତ ବି ବାଜିବନି। କେତେ ସୁନ୍ଦର ଲାଗୁଛି। Wow. ଟିନ୍ ଟିନ୍। ନୋ ଏଣ୍ଟ୍ରି, ପ୍ରବେଶ ନିଷେଧ। Don't talking to wading to. Wow. ଡାକିକି ପଚାରିବା କି? ହେଁ, ଚାଲନ୍ତୁ। ଫାଇନାଲି ଆମେ ଚିରାଙ୍ଗ ବୁଦ୍ଧ ଟେମ୍ପଲ୍ ବୁଲି ସାରିଦେଲେ। ଚାଲ, ଆଜିକା ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। କମେଣ୍ଟରେ ନିହାତି କହିବେ କେମିତି ଲାଗିଲା।